ଦୀର୍ଘ ସମୟ ଧରି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ସାମ୍ନାରେ ବସୁଥିଲେ ସାବଧାନ ହୁଅନ୍ତୁ, ଆପଣଙ୍କ ଆଖି ପାଇଁ ବଡ଼ ବିପଦ ଆସିପାରେ। IT କ୍ଷେତ୍ର, ଛାତ୍ରଛାତ୍ରୀ, କର୍ମଜୀବୀମାନେ ଅଧିକ ସମୟ କମ୍ପ୍ୟୁଟର ଆଗରେ ବସି ରହିଥାନ୍ତି। ତେଣୁ ଅଜାଣତରେ ସେମାନେ କିଭଳି ଏକ ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବାକୁ ଯାଉଛନ୍ତି, ତାହା ଜାଣିପାରୁନାହାନ୍ତି। ଚିକିତ୍ସା ବିଜ୍ଞାନୀଙ୍କ ମତରେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ଆଗରେ ବସିବା ଫଳରେ ଦୀର୍ଘ ସମୟ ଧରି ଆଖିର ପତା ପଡ଼ିନଥାଏ। ଏହାଦ୍ୱାରା ଆଖିର ଲୁବ୍ରିକେସନ କମିଯାଏ, ଅର୍ଥାତ୍ ଆଖି ଶୁଖିଲା ହୋଇଯାଏ। ଏହାଦ୍ୱାରା ଆଖିରେ ଯନ୍ତ୍ରଣା ହେବା, ଦୃଷ୍ଟିଶକ୍ତି କମିଯିବା ଭଳି ସ୍ୱାସ୍ଥ୍ୟ ସମସ୍ୟା ବି ଦେଖାଦେଇଥାଏ ବୋଲି ଚିକିତ୍ସା ବିଜ୍ଞାନୀଙ୍କ ମତ ରହିଛି। ତେବେ ଲୁହ ନ ଝରିଲେ ଆଖିକୁ କାହିଁକି ବିପଦ ବୋଲି କୁହାଯାଉଛି, ଆସନ୍ତୁ ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାଇବା। ଏକକାଳୀନ ଦୀର୍ଘ ସମୟ କମ୍ପ୍ୟୁଟର ଆଗରେ ବସି ରହିଲେ ବିପଦ ରହିଛି। ଦୀର୍ଘ ସମୟ ଯଦି କମ୍ପ୍ୟୁଟରକୁ ଚାହିଁ ରହୁଛନ୍ତି, ତାହେଲେ ଆଖିର ପତା ପଡ଼ିନଥାଏ ବୋଲି କୁହାଯାଏ। ଆଖିର ପତା ନ ପଡ଼ିଲେ ଆଖି ଶୁଖିଲା ହୋଇଯାଏ ଆଉ ଲୁହ ନ ଝରିବା ଫଳରେ ଆଖିରେ ଯନ୍ତ୍ରଣା ଅନୁଭବ ହୁଏ। ଆଖିରେ ବାରମ୍ବାର ପଲକ ପଡ଼ିଲେ ଏଥିରେ ଜଳୀୟ ଅଂଶ ସୃଷ୍ଟି ହୋଇଥାଏ। ଦୀର୍ଘ ସମୟ ଧରି କମ୍ପ୍ୟୁଟର, ଲ୍ୟାପଟପ୍ ସ୍କ୍ରିନ୍କୁ ଚାହିଁ ରହିଲେ ଆଖି ପତା ପଡ଼େ ନାହିଁ। ତେଣୁ ଦୀର୍ଘ ସମୟ ଧରି ସ୍କ୍ରିନ୍କୁ ଚାହିଁ ରହିବା ବିପଦକୁ ବଢ଼ାଇ ଦେଇପାରେ। ସାଧାରଣତଃ ଆମ ଆଖି ପତା ଗୋଟିଏ ମିନିଟ୍ରେ 12 ଥର ପଡ଼ିଥାଏ। ହେଲେ ସ୍କ୍ରିନ୍କୁ ଚାହିଁ ରହୁଥିବା ଲୋକଙ୍କ ଆଖିପତା 7ରୁ 8 ଥର ପଡ଼େ। ଆଖିରେ ଥିବା ଲାକ୍ରିମାଲ ଗ୍ଲାଣ୍ଡରୁ ଲୁହ ଝରିଥାଏ। ବ୍ୟକ୍ତିଙ୍କ ଆଖି ପତା ପଡ଼ିଲେ ଉପର ଆଖି ପତାରୁ ଲୁହ ଝରିଥାଏ। ଲୁହ ନ ଝରିଲେ ଡ୍ରାଏ I syndrome ଦେଖାଦିଏ। ଡାଇବେଟିସ୍ ରୋଗୀଙ୍କ ନିକଟରେ ଏହି ସ୍ୱାସ୍ଥ୍ୟ ସମସ୍ୟା ଅଧିକ ରହିଥାଏ। ଆଖିରେ ଯନ୍ତ୍ରଣା ହେଲେ ଡାକ୍ତର I drop ପକାଇବାକୁ କହିଥାନ୍ତି, କିନ୍ତୁ ଦୀର୍ଘ ସମୟ କମ୍ପ୍ୟୁଟର ଆଗରେ ନ ବସିବା ଉଚିତ ବୋଲି ବିଶେଷଜ୍ଞ ବି କୁହନ୍ତି। ମଝିରେ ମଝିରେ କାମରୁ ବିରତି ନେଇ କମ୍ପ୍ୟୁଟର ସାମ୍ନାରୁ ଉଠିଗଲେ ଭଲ ବୋଲି କୁହାଯାଏ। କାରଣ ଅତ୍ୟଧିକ କ୍ୟାମେରା କିମ୍ବା ଅତ୍ୟଧିକ ଭାବରେ ଆପଣ ଯଦି ଟିଭି ସ୍କ୍ରିନ୍କୁ, ମୋବାଇଲ ଫୋନ୍କୁ ଦେଖୁଛନ୍ତି, ତାହେଲେ ଏହାର ଏକ ବଡ଼ ଏବଂ ଖରାପ ପ୍ରଭାବ ଆପଣଙ୍କ ଆଖି ଉପରେ ପଡ଼ିବ। ଏହା ପୂର୍ବରୁ ମଧ୍ୟ ଅନେକ ଥର ଆଲୋଚନା କରାଯାଇଛି, କିନ୍ତୁ ବର୍ତ୍ତମାନ ଯେଉଁ ଡ୍ରାଏ I syndrome କଥା କୁହାଯାଉଛି, ଏହା ଅଧିକାଂଶ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚକ୍ଷୁ ରୋଗ ବିଶେଷଜ୍ଞ ଡକ୍ଟର ଦୁଃଖବନ୍ଧୁ ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ନମସ୍କାର।
ଯେଉଁ ଡ୍ରାଏ I syndrome ବୋଲି ଆମେ ଯେଉଁ ଟର୍ମର ବ୍ୟବହାର କରୁଛୁ, ପ୍ରକୃତରେ ତାହା କ'ଣ ଆଉ କେମିତି ହୁଏ, ସରଳ ଭାଷାରେ ଆମେ ଦର୍ଶକଙ୍କୁ ବୁଝାଇବାକୁ ଚାହିଁବୁ।
ଡ୍ରାଇ I syndrome ଏକ ସମସ୍ୟା ଯାହା ଆଖିରୁ ଲୁହ କମ୍ ଝରିଲେ ହୁଏ ବା ଲୁହ ଯେତିକି ଝରେ, ଯଦି ଅଧିକ ପରିମାଣରେ ଏଭାପୋରେସନ୍ ହୋଇଯାଏ ବା ବାହାରିଯାଏ, ଶୁଷ୍କ ହୋଇଯାଏ, ତାହେଲେ ଡ୍ରାଇ I ହୁଏ। ଡ୍ରାଇ I ବର୍ତ୍ତମାନ ସମୟରେ ଆମେ ବେଶୀ ଦେଖିବାକୁ ପାଉଛୁ, because ଏ ଯୁଗ କମ୍ପ୍ୟୁଟର ଯୁଗ। ଲୋକମାନେ ଅନେକ ସମୟ ଧରି କମ୍ପ୍ୟୁଟର, ଲାପଟପ୍ ଏବଂ ମୋବାଇଲ ବ୍ୟବହାର କରୁଛନ୍ତି। ଆଜିକାଲି ଦେଖିବାକୁ ଗଲେ କରୋନା ପରେ, କୋଭିଡ଼-19 ପରେ ପିଲାମାନଙ୍କୁ ମଧ୍ୟ ସେଇ ସମସ୍ୟା ଆସିଲାଣି। କାହିଁକି ସେମାନଙ୍କୁ କୁହାହେଉଛି ଯେ ଅନଲାଇନ୍ କ୍ଲାସେସ୍ କରିବାକୁ ଏବଂ ଅନଲାଇନ୍ କ୍ଲାସ୍ରେ ପିଲାମାନେ ମଧ୍ୟ ସେଇ ବ୍ୟବହାର କରୁଛନ୍ତି। ସାଧାରଣରେ ଆମର ଆଖିର ଉପର ପତା କୋଣରେ ଲେଫ୍ଟ ସାଇଡ଼୍ରେ ଉପରେ ଲାକ୍ରିମାଲ ଗ୍ଲାଣ୍ଡ ବା ଲୁହ ଗ୍ରନ୍ଥି ଅଛି, ଯେଉଁଥିରୁ ଲୁହ ବାହାରେ। ତା ସାଥିରେ ଛୋଟ ଛୋଟ ଅନେକ ଗ୍ରନ୍ଥି ଉପର ପତା, ତଳ ପତା, ଦୁଇ ପତାରେ ମଧ୍ୟ ଅଛି। ସେଥିରୁ ମଧ୍ୟ ଲୁହ ବାହାରେ। ଲୁହ ଯେଉଁ ବାହାରେ, ଆମେ ଖାଲି ଭାବୁ ସେ ଟିୟର, ବଟ୍ ଟିୟର ସାଙ୍ଗରେ ଅନ୍ୟ କିଛି ସବଷ୍ଟାନ୍ସ ଆସେ। ସେବାସିୟସ୍ ଗ୍ଲାଣ୍ଡସ୍ ଅଛି, ମୋଲ୍ସ ଗ୍ଲାଣ୍ଡ ଅଛି। ଏ ଗ୍ଲାଣ୍ଡରୁ ମଧ୍ୟ ସିକ୍ରିସନ୍ ବାହାରି ଲୁହକୁ ଏକଦମ ପାଣିରୁ ଟିକେ ତେଲ ଭଳିଆ କରି ରଖିଥାଏ, ଯାହାଦ୍ୱାରା ଲୁହ ବାହାରିଲେ ଜଲ୍ଦି ଶୁଖିଯାଏ, ଶୁଖି ନଯାଇ କିଛି ସମୟ ପର୍ଯ୍ୟନ୍ତ ଆଖି ରହେ। ଏବଂ ଆଖି ପତା ବାରମ୍ବାର ପଡ଼ିବାର କାରଣ, ଯେତେବେଳେ ଆଖି ଟିକେ ଶୁଖିଲା ହେବ, ଏଇଟା ନର୍ମାଲ ଆମର ନ୍ୟୁରୋଲୋଜି ବା ନ୍ୟୁରୋ ସେନ୍ସରି ମେକାନିଜିମ୍ ଅଛି। ଇମିଡ଼ିଏଟଲି ବ୍ରେନ୍ରୁ ସଂକେତ ଆସିବ ଆଖି ପକାଇବା ପାଇଁ। ସେଇଟା ଇନଭଲେଣ୍ଟାରୀ, ଆମେ ଅଜାଣତରେ ସେଠି ପକେଇ ଚାଲିଥାଉ। ନର୍ମାଲି ଆମେ ପ୍ରତି ମିନିଟ୍ରେ 15ରୁ 20 ଥର ଆଖି ପଡ଼େ। କିନ୍ତୁ ଯେଉଁମାନେ କଣ୍ଟିନ୍ୟୁଅସଲି କମ୍ପ୍ୟୁଟର ସାମ୍ନାରେ ବସି କାମ କରନ୍ତି, because of pressure of work, concentration of work, ସେମାନେ ଭୁଲି ଯାଆନ୍ତି ଏବଂ ସେମାନେ ନିଜେ ନ ପକେଇଲେ ସୁଦ୍ଧା ସେଇଟା ସମ୍ଭବ ହୋଇପାରେ ନାହିଁ, ଯେଉଁଥିପାଇଁ ଆଖି ଶୁଖିଲା ଲାଗେ। ଶୁଖିଲା ସାଥିରେ ଏବେ ଗୋଟେ ନୂଆ ଟର୍ମ କଏନ୍ ହେଇଛି, computer vision syndrome. Computer vision syndrome ହେଲେ ଏଇଟା ଲୁହ ସାଙ୍ଗରେ, ଡ୍ରାଇ I ସାଙ୍ଗରେ ଅନ୍ୟ ସମସ୍ୟା ଦେଖାଯାଏ, ଯେମିତି ଟାୟାର୍ଡ ଲାଗିବା ଆଖିକି, କିଛି ସମୟ କାମ କଲା ପରେ କୁଣ୍ଡେଇ ହେବା ଆଖିରେ, ଇରିଟେସନ୍ ଲାଗିବ ଏବଂ ଆପଣଙ୍କୁ ଲାଗିବ ଯେ ମୁଁ ଆଖିଟାକୁ ବନ୍ଦ କରି କିଛି ସମୟ ବସିବି, ତାହେଲେ ମୋତେ ପୁଣି ଥରେ କାମ କରିବାକୁ ମୋର ଉତ୍ସାହ ଆସିବ। ସେଇ ଜିନିଷଟାକୁ ଆମେ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍ କହୁଛୁ। କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମଟା ଆମେ ବନ୍ଦ କରିବା ପାଇଁ ବା ପ୍ରିଭେନ୍ସନ୍ କରିବା ପାଇଁ ଏକରେ ପ୍ରଥମେ ଆମେ ଯେଉଁ ଆଖି ପତା ପକାଉନୁ, ସେଇଟା ଆମ କଣ୍ଟ୍ରୋଲରେ ନାହିଁ ଯେ ଆମେ ସେଠି 15-20 ଥର ପକାଇ ପାରିବୁ। ତେଣୁ ଆମର ଲାକ୍ରିମାଲ ଗ୍ଲାଣ୍ଡ ସିଷ୍ଟମ, ସେଥିରେ କିଛି ରୋଗ ଅଛି ନା ନାହିଁ ଆମକୁ ଜାଣିବାକୁ ପଡ଼ିବ। ଯଦି ଆମର ଲାକ୍ରିମାଲ ଗ୍ଲାଣ୍ଡ ଟିୟର ସିଷ୍ଟମ ଠିକ୍ ଅଛି, ତାହେଲେ ଆମର ଆଖି ପତା, ଉପର ପତା, ତଳ ପତା, ଦି ପତା ଠିକ୍ ମୁଭମେଣ୍ଟ କରୁଛି ନା ନାହିଁ ସେଇଟା ବି ଜାଣିବାକୁ ପଡ଼ିବ। କାରଣ ତଳ ପତା ବୟସ କଲେ ଲୋକଙ୍କର ତଳ ପତା ସେନାଇଲ୍ ଏକ୍ଟ୍ରୋପିୟନ୍ ମିନ୍ସ ବୟସ ହେଲେ ସେ ଆଖିଟା ବନ୍ଦ କରିପାରେନି, ଟିକେ ଖୋଲା ରହିଯାଏ, ସେଥିରେ ଏଭାପୋରେସନ୍ ବେଶୀ ହେଇଯାଏ। ସେମିତି ଯଦି କିଛି ଡିଜିଜ୍ ହେଲେ ମଧ୍ୟ ଆଖି ପତା ବନ୍ଦ ନାହିଁ, ପାରାଲିସିସ୍, ଫେସିଆଲ ପାରାଲିସିସ୍, ଏସବୁ ପାରାଲିସିସ୍ ଯୋଗୁଁ ବି ଆଖି ଖୋଲା ରହିଥାଏ। ସେଇ ସମୟରେ ମଧ୍ୟ ଲୁହ ଝରିବାର, ଲୁହ ଝରିଲେ ବି ଜଲ୍ଦି ଏଭାପୋରେଟ୍ ହେଇଯାଏ, ଯାହାଦ୍ୱାରା ଡ୍ରାଇ I syndrome ଦେଖାଯାଏ।
ଦେଖିବାକୁ ମିଳେ। ଡକ୍ଟର ପାଣିଗ୍ରାହୀ, ଆଜିର ସମୟରେ ଯଦି ଆମେ ଦେଖିବା, ପ୍ରାୟତଃ ଅଧିକାଂଶ ଯୁବପିଢ଼ି କଥା ଯଦି ଆମେ ବିଶେଷ ଭାବରେ ଆଲୋଚନା କରିବା, ତାହେଲେ IT ସେକ୍ଟରରେ କାମ କରୁଛନ୍ତି, ନହେଲେ ପ୍ରାୟତଃ ସବୁବେଳେ କମ୍ପ୍ୟୁଟର ହଉ, ମୋବାଇଲ ଫୋନ ହଉ, ଟିଭି ହଉ, ବହୁଳ ମାତ୍ରାରେ ଆମେ ବ୍ୟବହାର କରୁଛୁ। ଏସବୁ ପରିସ୍ଥିତିରେ ଡ୍ରାଏ I syndrome ନ ହେବା ପାଇଁ କ'ଣ କରାଯିବା ଉଚିତ?
ଏକରେ ଆମେ ଆଡ଼ଭାଇସ୍ କରୁଛୁ 20-20-20 rule. 20 means 20 minutes ଆମେ କଣ୍ଟିନ୍ୟୁଅସଲି କମ୍ପ୍ୟୁଟର ସାମ୍ନାରେ ବସି କାମ କରିବା। ତାପରେ 20 ସେକେଣ୍ଡସ୍ ଆଖି ବନ୍ଦ କରିବା। ତାପରେ 20 ସେକେଣ୍ଡସ୍ ଦୂରକୁ ଚାହିଁବା, ମାନେ ଆଉ କମ୍ପ୍ୟୁଟର ସ୍କ୍ରିନ୍ ଚାହିଁ ଦୂରକୁ ଚାହିଁବା। 20-20-20 ରୁଲ୍। 20 ମିନିଟ୍ ଆପଣ କାମ କଲେ 20 ସେକେଣ୍ଡ ଆପଣଙ୍କୁ ଆଖି ବନ୍ଦ କରିବାକୁ ପଡ଼ିବ ଆଉ 20 ସେକେଣ୍ଡ ଦୂର ଦେଖିବାକୁ ପଡ଼ିବ। ତାପରେ ପୁଣି again you start your work. ଦ୍ୱିତୀୟ ହେଉଛି କମ୍ପ୍ୟୁଟର ସ୍କ୍ରିନ୍ ଆଉ ଯିଏ କାମ କରୁଛି ତାଙ୍କ ଚେୟାର, ସେ computer screen should be at the eye level only, it should not be below or above. ତାର ଏଇ ଆଖି ସାଙ୍ଗରେ ଅନ୍ୟ ସମସ୍ୟା ବି ଦେଖାଥାଏ। ତେଣୁ chair should be straight and head should be straight and all screen finding should be at the eye level.
କିନ୍ତୁ ଯେମିତି ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, ଯଦି ଅନ୍ୟ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି, ତାହେଲେ ହୁଏତ ଏହା ଅଧିକ ହୋଇପାରେ। କୁହାଯାଉଛି ଯେ ଡାଇବେଟିସ୍ ଯଦି ରହିଛି, ସେମାନଙ୍କ କ୍ଷେତ୍ରରେ ଏହି ସିଣ୍ଡ୍ରୋମ ବା ଏଭଳି ସମସ୍ୟା ଅଧିକ ଦେଖିବାକୁ ମିଳିଥାଏ। ସେମାନେ କ'ଣ କରିବା ଉଚିତ?
ସେମାନେ ବି ସେଇ କରିବେ। ତା ସାଥିରେ ସମସ୍ତଙ୍କ ପାଇଁ ଆଡ଼ିସନାଲି ଏବେ ଆର୍ଟିଫିସିଆଲ ଟିୟର୍ସ ବାହାରିଛି। ଆର୍ଟିଫିସିଆଲ ଟିୟର୍ସ ଆମେ ସମସ୍ତଙ୍କୁ କହୁଛୁ ଦିନକୁ ଚାରିଥର ପକାଇବା ପାଇଁ। ଯେଉଁମାନେ ସବୁ କମ୍ପ୍ୟୁଟର କାମ କରୁଛନ୍ତି ବା ଯାହାର କିଛି I problem ଅଛି, ସେମାନଙ୍କୁ ଦିନକୁ ଚାରିଥର ଆର୍ଟିଫିସିଆଲ ଟିୟର୍ସ ସେଇଟା ଆମେ ପକାଇ ଯାଉଛୁ। ଯଦି ତାକୁ ଆଡ଼ଭାଇସ୍ କରୁଛୁ, ସେମାନେ ଚାରିଥର ଦିନକୁ 6-6 ଘଣ୍ଟାରେ ପକାଇଲେ, ଯଦି କାମ କରୁଛନ୍ତି, ତାହେଲେ ଆଖି ଆଉ ଡ୍ରାଇ ହେବାର ଚାନ୍ସ କମିଯିବ।
ଓକେ, ଯଦି ବୟସ ଅଧିକ ହୋଇଯାଇଛି, ସେମାନଙ୍କ କ୍ଷେତ୍ରରେ ଏହି ସିଣ୍ଡ୍ରୋମ ଅଧିକ ଦେଖିବାକୁ ମିଳେ ନା ବୟସ ସହିତ ଏଇ ଡ୍ରାଏ I ସିଣ୍ଡ୍ରୋମର ସେଭଳି କୌଣସି ସାମଞ୍ଜସ୍ୟ ନାହିଁ, କୌଣସି ବି ବୟସ ବର୍ଗଙ୍କୁ ଏହି ସିଣ୍ଡ୍ରୋମ ଦେଖା ଦେଇପାରେ?
ନାଇଁ, ବୟସ ଅଧିକ ହେଲେ ଏଇ ସିଣ୍ଡ୍ରୋମ୍, ମାନେ ଆଖିର ଲୁହ ଲାକ୍ରିମାଲ ଗ୍ଲାଣ୍ଡରୁ ସିକ୍ରିସନ୍ କମିଯାଏ। ବୟସ ବେଶୀ ହେଲେ ଆଖି ପତା ସବୁ ଯେଉଁ ଝୁରିଯାଏ କୁହନ୍ତି ଯେ, ତା ଦ୍ୱାରା I muscles function କମିଯାଏ, ଯାହାଦ୍ୱାରା ଆମର କଣ୍ଟ୍ରାକ୍ଟାଇଲ୍ ଆକ୍ଟିଭିଟି କମିଯାଏ। ତେଣୁ ସେଥିପାଇଁ ବି ବୟସ ହେଲେ ହୁଏ। କିନ୍ତୁ ବୟସ ହେଲେ ଯେ ଡ୍ରାଇ I ସବୁ ହେବ, ଏମିତି କିଛି ନାହିଁ। ଯେକୌଣସି ଲୋକ ଯଦି ଆଖିକୁ ଟିକିଏ ସାବଧାନ ଅନୁସାରେ, ଯେମିତି ଆମେ କହିଲୁ ଯେ ମଝିରେ ମଝିରେ ବନ୍ଦ କରି, ତେଣୁ ବୟସ୍କ ଲୋକ ଯେହେତୁ ସେମାନଙ୍କର କାମ ନଥାଏ, ସେମାନେ ତାଙ୍କ ଆଖିର ଟିକେ ଯତ୍ନ ନେଲେ ତାଙ୍କୁ ନିଶ୍ଚୟ ଏଇ ସମସ୍ୟାରୁ ସେମାନେ ମୁକ୍ତି ପାଇପାରିବେ।
ଓକେ, ଯଦି ଜଣେ ବ୍ୟକ୍ତି ଦୀର୍ଘ ସମୟ ଧରି କମ୍ପ୍ୟୁଟର କିମ୍ବା ଏଭଳି କୌଣସି ଇଲେକ୍ଟ୍ରୋନିକ ସାମଗ୍ରୀର ବ୍ୟବହାର କରୁଛନ୍ତି ଏବଂ ଅନୁଭବ କରୁଛନ୍ତି, ଯେଉଁ କଥା ଆପଣ କହୁଥିଲେ ଯେ ଇରିଟେସନ ହେବା କିମ୍ବା ଅଧିକ ଯନ୍ତ୍ରଣା ଅନୁଭବ କରୁଛନ୍ତି, ସେଇ ପରିସ୍ଥିତିରେ ତୁରନ୍ତ ସେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ?
ନିଶ୍ଚୟ। ସେମାନଙ୍କର ଯଦି ଆଖି କୁଣ୍ଡେଇ ହେଉଛି, ଆଖିରୁ ଲୁହ ମାନେ ଡ୍ରାଇ ଲାଗୁଛି, ଟାୟାର୍ଡନେସ୍ ଲାଗୁଛି, ସେତେବେଳେ ସେ I specialist ସାଙ୍ଗରେ କଣ୍ଟାକ୍ଟ କରିବା ଦରକାର। I specialist କିଛି ଲୋକଙ୍କର ଆଖି ଲୁହ ପ୍ରୋବ୍ଲେମ୍ ସାଙ୍ଗରେ ପାୱାର ପ୍ରୋବ୍ଲେମ୍ ଥାଇ, ତାକୁ ବି ଦେଖିବାକୁ ପଡ଼େ ଯେ ହଁ, ଲୋକଙ୍କର ଯଦି ଭଲ ଦେଖାଯାଉନି, ତାର I muscle ତାକୁ ବେଶୀ ଏଫୋର୍ଟ କରିବାକୁ ପଡ଼େ, ଦେଖିବା ପାଇଁ କାମ କରିବାକୁ ପଡ଼େ। ଦ୍ୱିତୀୟ ହେଉଛି ଯେଉଁମାନେ ବୟସ୍କ, 50 ବର୍ଷ ଉପରେ, 45 ଉପରେ, ସେମାନଙ୍କର ପାଖ ଜିନିଷ ଟିକେ କମ୍ ଦେଖାଯାଏ। ସେଥିପାଇଁ ସେମାନେ ଯେଉଁ ଚଷମା ବ୍ୟବହାର କରନ୍ତି, ଚଷମା ବ୍ୟବହାର କରିକି ଦେଖିବାକୁ ଚେଷ୍ଟା କରି କାମ କରନ୍ତି, ସେମାନେ ପ୍ରକୃତ ଚଷମା ବି ୟୁଜ୍ କରିବା ଦରକାର। କାହିଁକି ଆଜିକାଲି ପ୍ରିଭିୟସଲି ଆମେ ଗୋଟେ ଚଷମା ଥିଲା ବାଇଫୋକାଲ ସବୁ। ବାଇଫୋକାଲ ମାନେ ଗୋଟେ ଡିଷ୍ଟାନ୍ସ ପାଇଁ, ଗୋଟେ ନିୟର ପାଇଁ।
ନିୟର।
କିନ୍ତୁ ବର୍ତ୍ତମାନ ଆମେ ଏଇ ସମସ୍ୟା ଦୂର କରିବା ପାଇଁ science has come with progressive powers, progressive lenses. So ସେଇ ଲେନ୍ସରେ ଡିଫରେଣ୍ଟ ଡିଷ୍ଟାନ୍ସରୁ 6 ମିଟର ଟୁ ଦୂରକୁ ହେଲେ ଆମେ ତାକୁ କହୁ ଦୂର, ଆଉ 14 ଇଞ୍ଚେସ୍ ବା 30 ସେଣ୍ଟିମିଟର ପାଖରେ ହେଲେ ତାକୁ କହୁଛୁ ଆମେ ପାଖ। କିନ୍ତୁ 14 ଇଞ୍ଚେସ୍ ଆଉ 30 ସେଣ୍ଟି, ସରି, 6 ମିଟର ଭିତରେ ଯେଉଁ ଡିଷ୍ଟାନ୍ସଟା, ସେଟା ନା ଦୂର, ସେଟା ପାଖ। ଯେମିତି ଆମେ ଘରେ ବସି ଯେଉଁ ଟିଭି ଦେଖୁଛୁ, ନା ସେଟା ଦୂର ନା ପାଖ, ସେଥିରେ ବାଇଫୋକାଲ ଆଗରୁ ଥିଲା, ସେଟା ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ପ୍ରୋଗ୍ରେସିଭ୍ ଲେନ୍ସେସ୍ ଅଛି, ଯେଉଁଟାକି 6 metre, 5 metre, 4 metre, 3 metre, 2 metre, 1 metre ଏବଂ 30 ସେଣ୍ଟିମିଟର ସବୁ କ୍ଷେତ୍ରରେ ପରିଷ୍କାର ଦେଖାଯିବ ପ୍ରାବଧାନ ରହିଥାଏ।
ପ୍ରାବଧାନ ରହିଛି। ଡକ୍ଟର ପାଣିଗ୍ରାହୀ, ଯେଉଁମାନେ ବ୍ୟବହାର କରୁଛନ୍ତି ଇଲେକ୍ଟ୍ରୋନିକ ସାମଗ୍ରୀ, ସେ ଗୋଟିଏ ପାର୍ଟ, କିନ୍ତୁ ଯେଉଁମାନଙ୍କର ଆଖି ଖରାପ ଅଛି କିମ୍ବା ଯେଉଁମାନେ ଠିକ୍ ଅଛନ୍ତି, ଚଷମା ପିନ୍ଧୁନାହାନ୍ତି, ଏମାନଙ୍କ କ୍ଷେତ୍ରରେ କିଛି ତାରତମ୍ୟ ରହିଥାଏ କି ଏଭଳି ସିଣ୍ଡ୍ରୋମ ପାଇଁ?
କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍ ଯେଉଁମାନେ ଅଧିକ ସମୟ ଧରି କମ୍ପ୍ୟୁଟର ଆଗରେ କାମ କରନ୍ତି, ତାଙ୍କୁ ଆସେ। କିନ୍ତୁ ଯେଉଁମାନଙ୍କର ପାୱାର ପ୍ରୋବ୍ଲେମ୍ ଥିବ, ତାଙ୍କୁ ନିଶ୍ଚୟ ଆସିବ। ତାଙ୍କୁ ମାନେ ଆଡ଼ିସନାଲ୍ ତାଙ୍କୁ because ଦେଖାଯାଉନାହିଁ, ସେଇଥିପାଇଁ ତାଙ୍କୁ ହେଡ଼େକ୍ ଆସିବ, I strain ଆସିବ, ଷ୍ଟ୍ରେସ୍ ଇନ୍ the mind ଆସିବ ଏବଂ କାମ କରିବାର ଇଚ୍ଛା ବି କମିଯିବ। ଆପଣଙ୍କର ଯେଉଁ effective working hours, that will reduce because it will have less interest in the subject.
Subject.
ସେଇଥିପାଇଁ ତାକୁ ନିଶ୍ଚୟ ଚକ୍ଷୁ ପରୀକ୍ଷା କରି ତାଙ୍କର ଯାହା ପାୱାର
ଆଡ୍ରେସ୍ କରିବା ଦରକାର। ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ଆଜି ସିଧାସଳଖ ଭାବରେ ଆଲୋଚନା କରୁଥିଲେ ଡକ୍ଟର ଦୁଃଖବନ୍ଧୁ ପାଣିଗ୍ରାହୀ। ଯେଉଁ ଡ୍ରାଏ I syndrome କଥା କୁହାଯାଉଛି, କେତେବେଳେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ ଏବଂ ଏହା କ'ଣ, ଏହାକୁ କେମିତି ରୋକାଯାଇପାରିବ, ସେ ବାବଦରେ ଆଲୋଚନା କରୁଥିଲୁ।